ଆଜି ଆପଣମାନଙ୍କ ସହିତ ଗୋଟେ ବଡ଼ିର ରେସିପି ମୁଁ ସେୟାର କରିବି। ଆକ୍ଚୁଆଲି ଏ ଭିଡ଼ିଓଟି ମୋର ବହୁତ ଦିନର ଭିଡ଼ିଓ, ମାନେ ଜାନୁଆରୀ ମାସର ଭିଡ଼ିଓ। ତ ଭିଡ଼ିଓଟି ବହୁତ ମୋବାଇଲର ବହୁତ ତଳେ ରହିଯାଇଥିଲା, ତେଣୁ ମୁଁ ଆଉ ଏଡ଼ିଟ୍ କରିକି ଛାଡ଼ିବା ପାଇଁ ମାନେ ଭୁଲି ଯାଇଥିଲି। ତ ଚାଲନ୍ତୁ ବନେଇବା। ତ ଏଠି ମୁଁ କିଛି ମୂଳା, ମାନେ ଶୀତ ଦିନର ଯେଉଁ ମୂଳା ଉଠେ, ସେଇ ମୂଳାକୁ ମୁଁ ଏଠି ଭଲ ଭାବରେ ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ କୋରି ନେଉଛି। ମୁଁ ଏଥିରେ ପାଣି କଖାରୁ ମିଶାଇବିନି, ମୂଳାରେ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ମୂଳା ମୋର ଏଠି ଏତିକି କୋରା ହେଇଗଲା। ତାକୁ ଭଲ ଭାବରେ ଚିପୁଡ଼ି ଗୋଟେ କପଡ଼ାରେ ରଖିଦେବି। ତାପରେ ଏଠି ବିରିକୁ ମୁଁ ସକାଳ ପୂରୁ ବତୁରେଇକି ରଖିଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରାତି ସାରା ରଖିଦେଇଥିଲି ବାହାରେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତ ଏଠି ସେଇ ବିରି ବଟାକୁ ମୁଁ ନେଇଯାଇଛି। ସେଇ ବିରି ବଟାରେ ମୁଁ ଦେଇଦେବି ଯେଉଁ ମୂଳା କୋରିକି ମୁଁ ରଖିଥିଲି। ସେଇ ମୂଳା ପାଣି ପୁରା ପାଣି ତା ଭିତରୁ ପୁରା ପାଣି ବାହାରି ଯାଇଛି। ତାପରେ ତାକୁ ଏଇ ମୂଳାକୁ ଏଇ ବିରିରେ ଦେଇଦେବା। ତାପରେ କିଛି ଛେଚା ଅଦା, କିଛି ଚିଲି ଫ୍ଲେକ୍ସ, ଗୋଟା ଜିରା ଆଉ ଲୁଣ ଦେଇକରି ଭଲ ଭାବରେ ଆମେ ତାକୁ ଫେଣ୍ଟିବା। ତ ଆପଣମାନେ ତ ନିହାତି ଜାଣିଥିବେ, ବିରିକୁ ଯେତେ ଫେଣ୍ଟିବେ ବିରିଟା ସେ ମାନେ ବଡ଼ିଟା ସେତେ ଭଲ ହେବ। ତ ଏଠି ଯେହେତୁ ମୁଁ ଗ୍ରାଇଣ୍ଡରରେ ବାଟିଛି, ତେଣୁ ବହୁତ ଅଧିକ ଫେଣ୍ଟିବା ପାଇଁ ପଡ଼ିବ ନାହିଁ। ତଥାପି ଆପଣମାନେ ଯଦି ପାରିବେ, ଫେଣ୍ଟିଲେ ବହୁତ ଭଲ ହେବ। ବଡ଼ିଟା ଯେତେ ମାନେ ବିରିଟାକୁ ଯେତେ ଫେଣେଇବେ, ମାନେ ଆମର ଏପଟେ କହନ୍ତି ଫେଣେଇବା, ମାନେ ଫେଣ୍ଟିବା, ସେଇଟାକୁ ଯେତେ କରିବେ ବଡ଼ିଟା ସେତେ ମାନେ ସ୍ମୁଥ୍ ହେବ, ବଡ଼ିଟା ପୁରା ଧରୁ ଧରୁ ଚୁରି ହେଇଯିବ। ତ ଦେଖନ୍ତୁ, ମୋର ଏଠି ଫେଣ୍ଟା ସରିଗଲା। ଏବେ ମୁଁ ଗୋଟେ ଯେଉଁ ଚାଉଳର ପ୍ଲାଷ୍ଟିକ୍ ବୁରା ନେଇଯାଉଛି, ସେଥିରେ ମୁଁ ବଡ଼ି ଦେଉଛି। ଆପଣମାନଙ୍କ ପାଖରେ ଯେଉଁ ମାନେ ଯେଉଁ ଜାଲି ହେଉ, ଯାହା ବି ସୁବିଧା ଥିବ, ସେଥିରେ ଦେଇପାରିବେ। ଏବେ ଟାଣ ଖରାରେ ମୁଁ ତାକୁ ଏମିତି ବୁରାରେ ଦେଇଦେଉଛି। ଏଇ ବୁରାରେ ଦେଲେ କ'ଣ କି ବହୁତ ଶୀଘ୍ର ଉଠିଯାଏ। ଦୁଇଟା ଖରା ଖାଇଦେଲେ ବଡ଼ିଟା ପୁରା ଭଲ ଭାବରେ ଉଠିଯାଏ। ତ ଏଠି ମୁଁ ବୁରାରେ ସବୁତକ ବଡ଼ି ମୁଁ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ବଡ଼ିଗୁଡ଼ା। ଶୁଖିଲେ କିନ୍ତୁ ଏତେ ଫ୍ରେଶ୍ ଦେଖାଯିବନି। ଖାଇବା ପାଇଁ କିନ୍ତୁ ବହୁତ ଟେଷ୍ଟି ହୋଇଥାଏ ବଡ଼ି। ଆପଣମାନେ ଚୁରିକି ତରକାରୀରେ ପକାଇକି ଯାହା ବି କରି ଖାଇପାରିବେ। ତ ଏଠି ଚାଲନ୍ତୁ, ଦୁଇ ତିନିଟା ଖରା ଦେଇ ସାରିଲା ପରେ ମୋର ବଡ଼ି ଏଠି ପ୍ରସ୍ତୁତ ହେଇଗଲା। କଲର୍ ହିଁ ଏମିତି ହିଁ ଆସିବ। ଆପଣମାନେ ଏହାକୁ ଷ୍ଟୋର୍ କରିକି ବର୍ଷ ବର୍ଷ ଧରି ରଖିପାରିବେ। ତ ଆଜିର ବଡ଼ି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ପୁଣି ଥରେ ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।